ଆରେ, ତାଙ୍କ ମାମୁଁ ଘର ସେଇଠି, ବାହାର ଜିଲ୍ଲା କେମିତି ହେଲା? ଆଚ୍ଛା, ଯଦି ତାଙ୍କ ଘର ବାହାର ଜିଲ୍ଲା ହେଲା, ତାହେଲେ ସମ୍ବଲପୁର ସାଂସଦଙ୍କ ଘର କୋଉଠି? କେନ୍ଦ୍ରାପଡ଼ା ସାଂସଦଙ୍କ ଘର କୋଉଠି? ପୁରୀ ସାଂସଦଙ୍କ ଘର କୋଉଠି? ଆମେ ନିଶ୍ଚିତ ଭୁବନେଶ୍ୱର ସାଂସଦଙ୍କ ଘର କୋଉଠି? ଏ କଥା ଆପଣ କୁହନ୍ତୁନି। ଏଠି ଆହୁରି ମଧ୍ୟ ମୁଁ ଗୋଟେ କଥା କହିବି। ଆପଣ କଣ କହିଲେ? ହାତରେ ପଦ୍ମ ଧରି ଲକ୍ଷ୍ମୀ କବାଟ ଠକ ଠକ କରୁଛନ୍ତି। ଆପଣଙ୍କୁ ଟିକେ ଖରାପ ଲାଗୁନି ପ୍ରଭାତୀ ମ୍ୟାଡାମ? ଆପଣ ଉପମୁଖ୍ୟମନ୍ତ୍ରୀ, ଆପଣ ଜଣେ ମହିଳା, ଆପଣଙ୍କୁ ଟିକେ ଖରାପ ଲାଗୁନି? 3 ଦିନ ତଳେ ଚନ୍ଦନପୁରରେ ଯୋଉଦିନ ମା କାଳୀଙ୍କର ଭସାଣି ଥିଲା, 12 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି ଘର ଭିତରେ। ସେଇଥିପାଇଁ କହୁଛନ୍ତି ପଦ୍ମ ଫୁଲ ଧରି ଠକ ଠକ କରୁଛନ୍ତି। ଲକ୍ଷ୍ମୀକି ଆପଣ ଏଇ ଜାଗାରେ ରଖିଲେନି। ଆମେ ଆମ ଝିଅ ମାନଙ୍କୁ ଲକ୍ଷ୍ମୀ ସାଙ୍ଗରେ ତୁଳନା କରିଥାଉ। ପଦ୍ମ ଫୁଲ ଧରି ଲକ୍ଷ୍ମୀ ଆସନ୍ତିନି। ଝିଅକୁ ସୁରକ୍ଷା ଦେଲେ, ସମ୍ମାନ ଦେଲେ ସେ ଘରେ ଲକ୍ଷ୍ମୀ ରହେ। ଆପଣ ବଳଙ୍ଗା କଥା ଦେଖନ୍ତୁ। ଆପଣ ଆପଣଙ୍କ ଜିଲ୍ଲାକୁ କଣ କରିସାରିଲେ ଆପଣ ଜାଣିପାରୁନାହାନ୍ତି? ଆପଣ ଗଲେଣି, ଚନ୍ଦନପୁର ଗଲେଣି ନା? ସେଇଠି ବି କହିବେ ବଳଙ୍ଗାରେ ଯେମିତି ନିଜେ ନିଜେ ହେଇଥିଲା, ଚନ୍ଦନପୁର ବି ନିଜେ ନିଜେ ହେଲାଣି। ଖରାପ ଲାଗିବା କଥା ଆଜ୍ଞା। ରାଜନୀତି କରନ୍ତୁ, ଏଇଭଳି ରାଜନୀତି କରନ୍ତୁନି ଆଜ୍ଞା। ଆପଣ ଜଣେ ମହିଳା, ଆପଣ ଜଣେ ମହିଳା। ମୁଁ ପୁଣି ଥରେ କହିବି, ମିଥ୍ୟା ତଥ୍ୟ ଦିଅନ୍ତୁ ନାହିଁ, ଭ୍ରମିତ କରନ୍ତୁ ନାହିଁ। ଆଉ ଆପଣ ଯୋଉ ଲକ୍ଷପତି ଦିଦି କଥା କହୁନାହାନ୍ତି, ଏ ଯୋଉ 17 ଲକ୍ଷ ଛାଡନ୍ତୁ, 7,80,000 ଲକ୍ଷପତି ଦିଦିର ତଥ୍ୟ ଦେଇଛନ୍ତି ପାର୍ଲାମେଣ୍ଟରେ ଅଗଷ୍ଟ 12 ତାରିଖରେ। ସେ ଲକ୍ଷପତି ଦିଦି ମଧ୍ୟ ନବୀନ ବାବୁଙ୍କ ବହିରେ ମଲାଟ ମଡେଇଛନ୍ତି। ଆପଣ ନବୀନ ବାବୁଙ୍କ ବହିର ମଲାଟ ଆପଣ ମଡେଇଛନ୍ତି, ଆପଣ କରିନାହାନ୍ତି, ଆପଣ କରିନାହାନ୍ତି। ମୁଁ ଆଜି ମଧ୍ୟ କହୁଛି, ଯୋଉ କହୁନାହାନ୍ତି ସୁଇଚ ଟିପି ଦେଲେ, ବଟନ ଟିପି ଦେଲେ ପଇସା ଟ୍ରାନ୍ସଫର ହେଇଯାଉଛି ସୁଭଦ୍ରାରେ, ଖରାପ ଲାଗିବା କଥା ଆଜ୍ଞା। ସେ ଯୋଉ ପଇସା ଟ୍ରାନ୍ସଫର ହଉଛି, ଯୋଉ ପଇସା କେତେ ଅସୁବିଧା ସୁବିଧା ଭିତରେ ଓଡିଶାକୁ ଗୋଟେ ବଳକା ରାଜ୍ୟ କରି କୋଟି କୋଟି, ହଜାର ହଜାର କୋଟି ଟଙ୍କା ମୋର ନେତା ନବୀନ ପଟ୍ଟନାୟକ ଛାଡିକି ଆସିଥିଲେ ସରପ୍ଲସ ରେଭିନ୍ୟୁ। ଆଉ ଆପଣ ଆଜି ଓଡିଶାକୁ ଏ ଅବସ୍ଥା କଲେଣି। ଆର ବର୍ଷକୁ ଓଡିଶାରେ 99 ଭଳି ଅବସ୍ଥା ହବ, ଓଭରଡ୍ରାଫ୍ଟ ହବ, କେହି ସରକାରୀ ଚାକିରିଆ ମଧ୍ୟ ଦରମା ପାଇବେ ନାହିଁ, ଦରମା ପାଇବେ ନାହିଁ। ଆପଣ ଭାଷଣ ଦଉଛନ୍ତି, ଭାଷଣ ଦିଅନ୍ତୁ, କିନ୍ତୁ ଲୋକଙ୍କୁ ବୋକା ଭାବନ୍ତୁନି ଆଉ ନୂଆପଡାବାସୀକି ବୋକା ଭାବନ୍ତୁନି। ଡବଲ ଇଞ୍ଜିନ ସରକାର, ଯାହା ନବୀନ ପଟ୍ଟନାୟକ କରିଛନ୍ତି, ଯାହା ନବୀନ ପଟ୍ଟନାୟକ କରିଛନ୍ତି, କେବଳ ଆଉ କେବଳ ରଙ୍ଗ ବଦଳେଇଛନ୍ତି, ନା ଚେଞ୍ଜ କରିଛନ୍ତି। ରଙ୍ଗ ବଦଳେଇ ସବୁ ମଧ୍ୟ ପାରୁନାହାନ୍ତି। ରଙ୍ଗ ବଦଳେଇବା ପାଖରେ ପାଇଁ ମଧ୍ୟ ଆଙ୍କ ପାଖରେ ସେତିକି ପଇସା ନାହିଁ। ମହିଳାର ସୁରକ୍ଷା ଦାୟିତ୍ୱ ଆପଣ ନେଇଥିଲେ, କହୁଥିଲେ ମହିଳା ମହିଳା ଆଜି କେତେ ଅସୁରକ୍ଷିତ ଆପଣମାନେ ସମସ୍ତେ ଜାଣିପାରୁଥିବେ। ନୂଆପଡାରେ ମଧ୍ୟ ଆପଣ ଯୋଉ କଥା କହୁଛନ୍ତି, ତାକୁ ମଧ୍ୟ ନୂଆପଡାବାସୀ ଆପଣଙ୍କୁ ତାର ଜବାବ ଦେବେ। ମିଛ ତଥ୍ୟ ଦିଅନ୍ତୁନି ଆଜ୍ଞା।